ଗାଇଜ୍, ଆମ ପାପୁନି ତାର 8ଟା ବାଜିଲାଣି, ଶୋଇକି ରହିଛି। ଭାରି ଶୀତ ହେଉଛି। କୁକୁଡ଼ା ଛୁଆ କାଟିଦେଇକି ପୁଣି ଆସିକି ଶୋଇପଡ଼ିଲା। ଆଚ୍ଛା, ସେ ଟିକେ ଦେଖନ୍ତୁ, ଏ ସତରେ ଶୋଇଛି ନା ମିଛରେ ଶୋଇଛି? ଦେଖନ୍ତୁ ତାଙ୍କର ଫାଇନାଲ୍ ଲୁକ୍ଟା। ଦେଖନ୍ତୁ ଗାଇଜ୍, କେତେ ବର୍ଷା କାଲି ରାତି ସାରା ପୁରା ହେଉଛି। ଆଜି ଏଇ 8ଟା 9ଟା ବାଜିଲାଣି ତ କମିବାର ନାଁ ଧରୁନି। ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ତ ଜାଣିନି। ଇଆଡ଼େ ଏକଦମ ପ୍ରବଳ ବର୍ଷା ହେଉଛି, ଏବେ ବି ବର୍ଷା ପକାଉଛି। ଦେଖନ୍ତୁ, ଏବେ ବର୍ଷା ପକାଉଛି। ତ ଦେଖନ୍ତୁ, ଆମ ଗଛ ଫଛ କାଲି ସବୁ କେମିତି କରି ପକେଇଛନ୍ତି। ପୁରା ଆମ ଗଛଟାର ଅବସ୍ଥା ଯାଇଛି ଏକଦମ, ପୁରା ତାକୁ ସାରି ଦେଇଛି। କ'ଣ କରିବା, ଇଏ ତିତି ଛୁଆଗୁରା ସବୁ କେଁ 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 ହେଲେ ଏ ବର୍ଷା ତାଙ୍କୁ କାଢ଼ିବାକୁ ପଡ଼ିଲା। ତ ଗଛର ସ୍ଥିତି ଦେଖନ୍ତୁ ଆପଣମାନେ, କେମିତି ହାୱା ପବନ ଦେଇ ବର୍ଷା ରାତି ସାରା ହେଇ ହାୱାରେ ଘାତେ ପୁରା ଚିନଛତର କରିଦେଇଛି ଗଛଟାକୁ। ଦେଖନ୍ତୁ, ଯେତିକି ସବୁ ଫୁଲ ହେଇଥିଲା ସବୁ ଝଡ଼ି ପଡ଼ିଛି, ଆଉ ନାହିଁ ଫୁଲ ଗଛରେ। ବା, ଏ ଯେଉଁ ଶୀତ ହେଉଛି ନା, ଦିମାଗ ଖରାପ ଶୀତ ହେଉଛି। ମୁଁ ଯାଉଛି ସେପଟେ, ଏତେ ସବୁ ନାସନା ହେଇଛି, ତାକୁ ସବୁ ସଫାସଫି କରିବି। ସବୁ ଗଛ ପତ୍ର ଫତ୍ର ସବୁ ପଡ଼ିକିନି ସଫାସଫି କରିକିନି ଫେରେ କାମଧନ୍ଦା ସାରିବାକୁ ପଡ଼ିବ। ଦେଖନ୍ତୁ, ପୁରା ନାସନା ହେଇଯାଇଛି। ମୁଁ ଯାଏ ସବୁ ସଫା କରି ସାରେ, ତାପରେ ଯାଇ ଆପଣମାନଙ୍କ ସହିତ ଦେଖା ହେବ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଥଣ୍ଡା ଥଣ୍ଡା ବର୍ଷା ପାଗରେ ଆଉ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଭାଇ, ଏବେ ତ ସବୁ କାମ ସରିଗଲା। ବର୍ଷା ଏତେ ଜୋରସୋର ହେଉଛି ଯେ ଆଉ ଦିମାଗ ଖରାପ ବର୍ଷା ହେଉଛି। ଏବେ ବର୍ଷା ବି ଟିକେ କମିଯାଇଛି। ତ କପଡ଼ା ବୋଧେ ଗଦା ହେଇଛି, ବୋଧେ ପୁରା ମେଞ୍ଚେ ଖଣ୍ଡ ଗଦା ହେଇଯାଇଛି। 4-6 ଦିନ କପଡ଼ା ସବୁ ଗଦା ହେଇଯାଇଛି। ଆଉ ତାକୁ ଟିକେ ଆଜି ପାଗ ତ ଠିକ୍ ନାହିଁ, ଦିନ ଭରି ବି ଝିପି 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 ହେଉଛି। ଆସିକିନି 11ଟା 12ଟା ହେଲାଣି। ତ କ'ଣ କରିବା, ଆଉ କିଛି ଧୋଇ ଦେଇକିନି ଭାବୁଛି ଘର ଭିତରେ କିଛି ପାଣି ଫାଣି ବାନ୍ଧିକିନି ଟଙ୍ଗେଇଦେମି। ଆଉ ପ୍ରବଳ ବର୍ଷା ପାଗଟାରେ ପବନ ପ୍ରବଳ ଦେଉଛି ଏକଦମ, ଆଉ ସ୍ଥିତି ନାହିଁ, ଏତେ ଜୋର ଶୀତ ହେଉଛି। ଆଉ ପାଣି ବି ସଜାଇଥିଲା, କାଜଲ ଯାଇଛି ପାଣି ଆଣିବାକୁ। କ'ଣ କହୁଛ? ଆଉ ଖାଇବା ପିଇବା ବି ହେଇନି, ଖାଇବା ପିଇବା ରେଡ଼ି ହେଇଗଲାଣି। କାଜଲ ଯେଉଁଠି ଯାଇଛି ପାଣି ପାଇଁ, ସେ ଆସିନେ ଯାଇକି ସମସ୍ତେ ଖାଇମୁ। ଆଉ ଖାଇସାରିଲା ପରେ ପୁଣି ଦେଖାହେବ କ'ଣ ହେଉଛି ଆଜି। ଆଉ ହଁ, ପାଣି ନେଇକି ଆସିବ, ସେଠି ମସରୁମ୍ ବି ନେଇକି ଆସିବ ବୋଲି ମୁଁ କହିଛି। ଆଉ ଯଦି ମସରୁମ୍ ନେଇକି ଆସେ ତ କ'ଣ ଗୋଟେ ଡିଶ୍ ବନେଇବା। ଆଉ ପୁରା ସ୍ନୋ ହେଇଯାଇଛି ଯେ ବର୍ଷା ପକାଉଛି ବୋଲିକିନି କେତେ ଧୂଆଁ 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 ତାରା ଦେଖା ହେଉଛି। ଗୋଟେ ପାହାଡ଼ ଟୋଟାଲ୍ ବନ୍ଦ ହେଇଯାଇଛି ଆଜି। ଦେଖନ୍ତୁ, ଗୋଟେ ବାଡ଼ ଖାଲି ଖୋଲା ଅଛି, ଆଉ ଗୋଟେ ଟୋଟାଲ୍ ଜଣାପଡ଼ୁନି। ଏତେ କିଛି ଜଣାପଡ଼ୁନି। ମୁଁ ଏତେ ପାଖରୁ କରି ଦେଖୁଛି, କିଛି ଜଣାପଡ଼ୁନି। ପୁରା ସ୍ନୋ ହେଇଯାଇଛି ଏସବୁ ବର୍ଷା ପାଗରେ। ବର୍ଷା କେତେ ଜୋରସୋରେ ଆସିଲାଣି। ତ ରାତିଠୁ ତ ଚାଲିଛି କଣ୍ଟିନ୍ୟୁ, କାଲି ସନ୍ଧ୍ୟା ବେଳଠୁ କଣ୍ଟିନ୍ୟୁ ଚାଲିଛି ବର୍ଷାଟା, ଆଉ ବନ୍ଦ ହେବାର ନାହିଁ, ନା ଧରୁନି। ଆଉ ଏବେ ବି ଦେଖ, ସବୁ ସାଇଡ଼୍ରେ ଦେଖ କେମିତି ହେଇଯାଇଛି ସବୁ। ତ ଦେଖାଯାଉ ଆଜି ଦିନ ଭରି କ'ଣ ହେଉଛି। ଆମର ଛତୁ ପାଇଁ କହିଥିଲେ ନା, ନେଇକି ଆସନ୍ତି। ଆଜି ଆମର ଛତୁ ତରକାରୀ ହେବ। ଆଉ ଏମିତି ସବୁ ଛଡ଼େଇକିନି ରଖିଦେଇଛନ୍ତି, ତାକୁ ଭଙ୍ଗାଯିବ। ତା ଚୋପା ସବୁ କେତେ ବାହାରିଛି, ଏମିତି ବାହାର କରିବ, ତାପରେ ଖାଇବ। ଆଉ ଯାଇକି ଦେଖେଇବି। ଦେଖନ୍ତୁ ଗାଇସ୍, ତରକାରୀ ଆମର ବନିଗଲା। ଏବେ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ଗାଇସ୍, ଏବେ ତ କାମଧନ୍ଦା ସବୁ ସରିଗଲାଣି। ଆଉ ସେତେବେଳେ ମୁଁ ଦେଖେଇଥିଲି ଛତୁ ତରକାରୀ ହେଉଥିଲା। ତ ଛତୁ ତରକାରୀ ହେଇସାରିଲା ପରେ ଖାଇବା ପିଇବା ସରିଗଲା। 4ଟାରେ ଯାଇ ଖାଇବା ପିଇବା ସରିଲା। ଜାଣି ବର୍ଷା ପାଗରେ ଟିକେ ଲେଟ୍ ହୁଏ, ତ ମୋର ବି ଲେଟ୍ ହେଇଗଲା ଆଜି, କାମ ଟିକେ ବହୁତ ରହିଗଲା ବର୍ଷା ପାଗରେ। ଆଉ କୁଆଡ଼େ କ'ଣ ସବୁ କପଡ଼ା ଫପଡ଼ା ବି ମୁଁ ଧୁଆ ଧୁଇ କରିକିନି ଆଜି ଶୁଖିବା ପାଇଁ ଜାଗା ନଥିଲା, ଘରେ ସବୁ ଥ୍ରେଡ଼ ବାନ୍ଧିକିନି ଶୁଖେଇଦେଲେ। ଆଉ ବହୁତ କପଡ଼ା ଆମର ଧୁଆ ହେଇଗଲା। ତ ଏଇସବୁ କାମ କରୁ କରୁ ଇଆଡ଼ୁ ସିଆଡ଼ୁ ଟିକେ ଲେଟ୍ ହେଇଗଲା। 4ଟାରେ, 4ଟା ନୁହେଁ, ତଥାପି 3:30, 3ଟା କି 2:30 ଖଣ୍ଡେ ବେଳେ ଖାଇନୁ। ଖାଇଲା ପରେ ତାପରଠୁ ବାସନ ଫାସନ ଧୁଆ ଧୁଇ କରିଦେଇକିନି ଆସିକିନି ଦେ ଶୋଇଛି ତ ଶୋଇଛି, 6ଟାରେ ଉଠିନି ଯାଇକିନି ସମସ୍ତେ ବସିକି ମୁଁ ବି ଦେଖିଲେ। ମୁଁ 6ଟାରେ ଉଠିକିନି ଯାଇକି ଚାଉଳ ପାଣିରେ ପକେଇଥିନି, ତାକୁ ସବୁ ବାଟିନି, ବଟାବଟି କରିକି ସେ ଯେଉଁ ବାସନ ବାସନ ସବୁ ଅଳିଆ ହେଇଗଲା ତାକୁ ସବୁ ଧୁଆ ଧୁଇ କରିଦେଇକିନି ତାପରେ ଏ କାମ ସରିଲା। ଏବେ ଆସିନି ଟିକେ ଭିଡ଼ିଓଟି ଏବେ ଶେଷ କରିଦେମି। ଆଉ ଶେଷ କରିବା ପୂର୍ବରୁ ମୁଁ କହୁଛି, ଯେଉଁ ଯେତେ ଛୋଟ ଛୁଆ ହୁଅନ୍ତୁ କି ଯେତେ ବଡ଼ 5 ବର୍ଷ ଜାମାନା ପିଲାଙ୍କ ପାଇଁ ମୁଁ କହୁଛି, ତ ଯଦି ଥଣ୍ଡା ଜ୍ୱର କାଶ ହେଉଥାଏ, ତ ଜ୍ୱର ପାଇଁ ତ ନିହାତି ଘରେ ଘରେ ମେଡ଼ିସିନ ରହିଥିବ। ତ ଥଣ୍ଡା ହେଲେ ହିଁ ଜ୍ୱର ହେବ, ଥଣ୍ଡାଟି ଯଦି ନ ହେବ ଜ୍ୱର ହେବନି। ତ ତା ଦେହରେ ଗୋଟେ ମୁଁ ଉପାୟ କହିଦେଉଛି। ତୁଳସୀ ପତ୍ର ସମସ୍ତଙ୍କ ଘରେ ଥିବ, ଆଉ ମହୁ ବି ଥିବ ପ୍ରାୟ ଲୋକଙ୍କ ଘରେ। ଆଉ ତୁଳସୀ ପତ୍ର 10 12ଟା ଆଣିକି ତାକୁ ଦଳିକିନି, ଯେଉଁ ତାକୁ କ'ଣ କୁହନ୍ତି, ମହୁ 2 ଡ୍ରପ୍, ବେଶୀ ଦେବେନି, ପେଟ ଗରମ ହେଇଯିବ। ତ 2 ଡ୍ରପ୍ ପକେଇକିନି ଗୋଟେ ସ୍ପୁନ୍ ତାକୁ ଗୋଳେଇକିନି ତାକୁ ପିଇଦେବେ ସକାଳୁ ସନ୍ଧ୍ୟାରେ 2 ଟାଇମ୍, ଆଉ ନେକ୍ସଟ ଦିନ ସକାଳ ସନ୍ଧ୍ୟା 4 ଟାଇମ୍, ଆଉ ତା ଦିନ ଗୋଟେ ଟାଇମ୍। ଷ୍ଟାର୍ଟିଂ ହେବ ମାନେ ଦେଖିବା ଇମିଡ଼ିଏଟଲି ଦେଇଦିଅ, ସେ ଭଲ ହେଇଯିବ, ଆଉ ଥଣ୍ଡା ବେଶୀ ହେବନି। ଆଉ ଇଏ ଶୀତ ଦିନରେ କମ୍ପଲସରି ଯାହା ଛୋଟ ଛୁଆମାନଙ୍କୁ ଥଣ୍ଡା ହେଉଛି ତ ଭଲ କାମ ଦେବ। ଆଉ ଯଦି ବା କାଶ ହେଉଥାଏ, ଯଦି ଧଡ଼ଧଡ଼ିଆ କାଶ ହେଉଥାଏ, ତ ତାକୁ ମେଡ଼ିସିନ ନ ଦେଇକିନି, ଯଦି କମ୍ଫ ନ ଛିଣ୍ଡୁଥାଏ, ମେଡ଼ିସିନ ନ ଦେଇକିନି ତାକୁ ମଝିରେ ମଝିରେ ତାକୁ ଆମ୍ବୁଲ ଖଟା ତାକୁ ଟିକେ ଚଣ୍ଟେଇ ଦେବେ, ପ୍ରାୟ ଟାଇମ୍ ଚଣ୍ଟେଇ ଦେବେ, ତ ସିଏ ମାନେ କମ୍ଫଟାକୁ ଟୋଟାଲି ଛିଣ୍ଡେଇ ଦେଇକିନି ବାହାର କରିଦେବ।
ଖଟାଟା। ଆଉ ଯଦି ଖାଲି ତଣ୍ଟିଟା ସରସର ସରସର ହେଉଥାଏ, ତ ସେଥିପାଇଁ ହେଉଛି ଗୋଲମରିଚକୁ କିଛି ନେଇ ଆସିକିନି ଗୁଣ୍ଡି କରିଦେଇକିନି ଆଉ ତା ଦେହର ଅଳ୍ପ ପିଞ୍ଚେ ଲୁଣ, ଟିକେ ନାକୁରୁ ଲୁଣ ପକାଇବ। ପକେଇକିନି ତାକୁ ପୁରା ପାଉଡ଼ର କରିଦେଇକିନି, ସବୁକୁ ମିକ୍ସିଂ ପୁରା ପାଉଡ଼ର କରିଦେବ। ପାଉଡ଼ର କରିଦେଇକିନି ଏଇ ହାତରେ ଏମିତି କରିକି ନେବ। ନେଇକିନି ଭିତରେ ଯେଉଁ ପାଟି ଅଛି ନା, ଭିତରେ ଯେଉଁ ଜିଭ ଅଛି, ଓହଳିଛି ଯେଉଁ ଜିଭଟା, ସେଇ ଜିଭରେ ଏଇ ମଝି ଆଙ୍ଗୁଳିରେ ଏମିତି କରିକି ଉପରକୁ ଟେକିବ। ଉପରକୁ ଟେକିଲେ କ'ଣ ହେବ ନା, ସେ ଯେଉଁ ଏମିତି ଯେଉଁ ହେଉଛି, ସେଇ ଜିନିଷଟା ଭଲ ହେଇଯିବ ଜଲ୍ଦି। 2-3 ଥର ଦିନରେ କରିଦେଲେ ସେ ଗୋଟିଏ ଦିନରେ ହିଁ ଭଲ ହେଇଯିବ। ଆଉ ଗୋଟେ ପ୍ରାୟ ଛୁଆଙ୍କର ଜିଭରେ, ଛୁଆଙ୍କର ନୁହେଁ, ବଡ଼ ମଣିଷଙ୍କର ବି ହେଉଛି କ'ଣ ଜିଭରେ ଘା ହେଇଯାଉଛି। ତ ଏ ଟାଇମ୍ରେ ଖାଇବା ବହୁତ ମୁସ୍କିଲ ହେଇଯାଉଛି। ଫିଟିକିରି ଯଦି ପାଇବେ, ତାକୁ ଗୁଣ୍ଡି କରିକିନି ହେଉଛି ସେ ଫିଟିକିରିକି ପାଉଡ଼ର କରିଦେଇକିନି ତାକୁ ପାଣିରେ ପକାଇ ଦେଇକିନି, ସେ ଯେଉଁ ପାଣିଟା କଷା କଷା ଲାଗିବ ଟିକେ, ସେ ପାଣିରେ କୁଲା କୁଲା କରିଦେବ। ଥରେ କରେ କରିଦେବ, ଥରିଏ ମାତ୍ର କରିବ ଫିଟିକିରି ପାଣିରେ କୁଲା କୁଲା, ସେ ଟିକେ କଷା ଲାଗିବ, ତ ଭଲ ହେଇଯିବ। ଆପଣମାନେ ଦେଖିବେ, ତାପରେ ମୋତେ ଜଣାଇବେ। ଓକେ, ରହିଲି, ଏଇଠି ଭିଡ଼ିଓଟି ଶେଷ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ବର୍ଷା ତ ହେଇ ସକାଳଠୁ ନୁହେଁ ତ କାଲିଠୁ ହେଉଛି ଯେ ହେଉଛି, ଆଉ କଣ୍ଟିନ୍ୟୁ ହେଉଛି, ବିଲକୁଲ ବି ଛାଡ଼ୁନି। ଆଉ ଯାହା ବାହାରେ କାମ କଲା ବେଳକୁ ଛତା ନେଇକି ଯିବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ଆଉ ବାହାରକୁ ଟୋଟାଲି ବାହାରି ହେଉନି। ଏଇ ତ ପୁରା କଣ୍ଟିନ୍ୟୁ ଚାଲିଛି, କ'ଣ କରିବା ଆଉ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଟାଟା, ବାଇ ବାଇ, ନମସ୍କାର।